ନମସ୍କାର, କାମୟାବ ଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଥାରେ କଥାରେ ମନର କଥା। ଆମେ ଆଜି ଆସି ପହଞ୍ଚିଛୁ ଭଦ୍ରକ ମାଟିରେ, ଯେଉଁ ଭଦ୍ରକ ମାଟି ଏକ କଳା ସଂସ୍କୃତିର ମାଟି। ଯେମିତିକି ଗୋଟେ ବଣର ମଲ୍ଲି ବଣର ଫୁଟି ମଉଳି ଯାଇଥାଏ, ପ୍ରକୃତରେ ତାର ସେ ସୁଗନ୍ଧ ପରିପ୍ରକାଶ କରିପାରିନଥାଏ, ଯେହେତୁ ତାର ଜନ୍ମ ନିଘଞ୍ଚ ବଣ ଭିତରେ। ଠିକ୍ ସେମିତି ଏ ଭଦ୍ରକ ମାଟିରେ ଏମିତି କଳାକାରମାନେ ସବୁ ଅଛନ୍ତି, ଗାଁ ଗହଳି ଭିତରେ ସେମାନଙ୍କର ପ୍ରତିଭା ଲିଭି ଯାଇଛି, ଯେଉଁଟାକି ଆଜି ଦୁନିଆ ଦାଣ୍ଡରେ ପରିପ୍ରକାଶ ହେବା ଭାରି କଷ୍ଟ ହୋଇପଡ଼ିଛି। ଦୀର୍ଘ 50 ବର୍ଷ ପୂର୍ବେ ଏଇ ମାଟିରେ ଜନ୍ମ ସ୍ୱର୍ଗତ ରଘୁନାଥ ପଣ୍ଡା ଯିଏ ଥିଲେ, ସିଏ ମଧ୍ୟ ଏଇ ମାଟିରୁ ନିଘଞ୍ଚ ଜଙ୍ଗଲ ଭିତରୁ କିଛି କଳାକାରକୁ ସୃଷ୍ଟି କରି ଆଜି ସେଇ କଳାକାରମାନେ ସାରା ଓଡ଼ିଶାରେ ସେମାନଙ୍କର ପ୍ରତିଭାକୁ ପରିପ୍ରକାଶ କରି ଚାଲିଛନ୍ତି। କିନ୍ତୁ ଦୀର୍ଘ 50 ବର୍ଷ ପରେ ଆଜି ଆମେ ଜାଣିବାକୁ ପାଇଲୁ, ଏ ଭଦ୍ରକ ମାଟିରେ ସେ କଳା ହଜି ଯାଇନାହିଁ, ସେ କଳା ଲିଭି ଯାଇନାହିଁ, ଯାହାକୁ ସେଇ କଳାକୁ ପରିପ୍ରକାଶ କରିବା ପାଇଁ ଆମର ଜଣେ ଯୁବକ ଭାଇ, ଯିଏକି ସେ ହେଉଛନ୍ତି ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ପାଠ ପଢ଼ା ସହିତ ନିଜର ସ୍ୱାର୍ଥ ଅର୍ଥକୁ ପଛରେ ପକାଇ ଆଜି କଳାକୁ ଭଲ ପାଇଛନ୍ତି, ସ୍ମୃତିକୁ ଭଲ ପାଇଛନ୍ତି, ସଂସ୍କୃତିକୁ ଭଲ ପାଇଛନ୍ତି। ତେଣୁ ଏଇ ଗାଁ ଗହଳିରେ ଥିବା ଯେଉଁ ପ୍ରତିଭାକୁ ଏ ଦୁନିଆରେ ପରିପ୍ରକାଶ କରିବା ସହିତ କିଛି କଳାକାରମାନଙ୍କ ପରିବାରର ଜୀବିକା ନିର୍ବାହ କରିବା ପାଇଁ ସେ ଯେଉଁ ଚିନ୍ତାଧାରା ନେଇ ଏକ ଯାତ୍ରା ପାର୍ଟି ସୃଷ୍ଟି କରିଛନ୍ତି, ଯାତ୍ରା ଜଗତ ସୃଷ୍ଟି କରିଛନ୍ତି, ସେ ଯାତ୍ରା ପାର୍ଟିର ନାମ ହେଲା ରାଜନନ୍ଦିନୀ, ଯେଉଁଟାକି ଭଦ୍ରକ ମାଟିର ପାର୍ଟି। ତେଣୁ ସେଇ ପାର୍ଟିର ସେ ପ୍ରଯୋଜକ ଅଛନ୍ତି, ତାଙ୍କ ନାଁ ହେଉଛି ଇଞ୍ଜିନିୟର ସ୍ତୁତି ରଞ୍ଜନ ପଲାଇ। ଆସନ୍ତୁ ଆମେ ତାଙ୍କ ସହିତ ଖୋଲା କଥା ହେବା, ଏତେ କମ୍ ବୟସ ଭିତରେ କାହିଁକି ସିଏ ଏଇ କଳା ପ୍ରତି ତାଙ୍କର ଭଲ ପାଇବା ସୃଷ୍ଟି ହେଲା।
ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ତା ସଙ୍ଗେ ସଙ୍ଗେ କାମୟାବ ଟିଭିର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ପ୍ରୀତି ନମସ୍କାର।
ଆପଣ ଜଣେ ଶିକ୍ଷିତ ଯୁବକ, ଯିଏକି ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟର ମଧ୍ୟ, ଆପଣ ଏତେ କମ୍ ବୟସରୁ ଏ କଳାକୁ ଭଲ ପାଇବାର ମାନେ କ'ଣ ଅଛି?
ଭଦ୍ରକ ହେଉଛି ଗୋଟେ କଳାର ମାଟି, ଆପଣମାନେ ସମସ୍ତେ ଜାଣିଛନ୍ତି। ଯାତ୍ରା ଜଗତ ସୃଷ୍ଟି କହିବା ପାଇଁ ଗଲେ ଭଦ୍ରକ ମାଟିରୁ ହିଁ ସୃଷ୍ଟି। ଆପଣମାନେ ତ ସମସ୍ତଙ୍କ ନାଁ କହିଗଲେ, ରଘୁନାଥ ପଣ୍ଡା ହୁଅନ୍ତୁ, ଆପଣ ମାଟିଆ ସାର୍ ହୁଅନ୍ତୁ, ବହୁତ ଲୋକ ଅଛନ୍ତି ଯିଏକି ଭଦ୍ରକକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି କଳାର ମାଟି ବୋଲି। ସେଇ ମାଟିରେ ମୁଁ ଜନ୍ମିତ। ଇଞ୍ଜିନିୟର ପେଶାରେ ହେଲେ କ'ଣ ହେବ, କଳା ପ୍ରତି ମୋର ଟିକେ ଭଲ ପାଇବା ଥିଲା, ସେଥିପାଇଁ ଏ ସଂସ୍ଥାକୁ ବାଛିଲି। ଇଏ ତ ଭଗବାନଙ୍କର ଗୋଟେ ସୃଷ୍ଟି କହିଲେ ନ ହେବ। କଳାକାରମାନଙ୍କ ସହିତ ମିଶିବା, କଳାକାରମାନଙ୍କୁ ମାନେ ଆପଣାର ଗୋଟେ ଘରୋଇ ମାନେ ପରିବାରର ସଦସ୍ୟ କରିବା, ଗୋଟେ ନିଆରା ଅନୁଭୂତି।
ପ୍ରକୃତରେ ଏଇ ଯେଉଁ ପାର୍ଟି ତିଆରି କରିଛନ୍ତି, ଆପଣ ଅର୍ଥ ଲୋଭରେ ପାର୍ଟି କରିଛନ୍ତି ନା ଏଇ ମାଟିର ଯେଉଁ କିଛି କଳାକାର ଅଛନ୍ତି ସେମାନଙ୍କର ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ପାର୍ଟି କରିଛନ୍ତି?
ଦୁଇଟା ଜିନିଷ ଅଛି, ଗୋଟେ ପେସା, ଗୋଟେ ନିଶା। ଆପଣ ପଇସା ଇନକମ୍ କରିବା ପାଇଁ ବହୁତ ବିଜନେସ୍ ଅଛି। ମୋର ଗୋଟିଏ କନଷ୍ଟ୍ରକ୍ସନ୍ କମ୍ପାନୀ ମଧ୍ୟ ଅଛି। ପେଶାରେ ମୁଁ ଜଣେ ଇଞ୍ଜିନିୟର। ତେଣୁକରି ଆପଣ ଭାବିକି ଚାଲନ୍ତୁ, ଏଇଟା ମୋର ଗୋଟେ ମୋ ଭିତରେ ଥିବା କଳାକୁ ମୁଁ କେମିତି ପରିପ୍ରକାଶ କରିବି, ଏଟା କେବଳ ଆପଣ ଭାବିକି ଚାଲନ୍ତୁ କଳାକୁ ଭଲ ପାଏ ବୋଲି ଏ ସଂସ୍ଥା ହିଁ ସୃଷ୍ଟି।
କଳା କ୍ଷେତ୍ରରେ ବିଭିନ୍ନ ପ୍ରକାର କଳୁଷିତ ନୃତ୍ୟ ହେଉ, କଳୁଷିତ ଅଭିନୟ ହେଉ ବା ସେଥିପ୍ରତି ଆପଣଙ୍କର କ'ଣ ନଜର ଅଛି?
ନା, ସବୁ ଜାଗାରେ ତ ସେମିତି ନୁହେଁ। ଭଲ ଭଲ ନାଟକ ଅଛି, ଭଲ ଭଲ ଗପ ଅଛି, ଆପଣମାନେ ଦେଖନ୍ତୁ। ହଁ, କିଛି ସମୟ ଥିଲା କିଛି ଦର୍ଶକ ଭାଇମାନେ ନଗ୍ନତାକୁ ପସନ୍ଦ କରୁଥିଲେ, କିଛି ଦର୍ଶକ ବନ୍ଧୁ ଅଛନ୍ତି ନାଟକକୁ, ଭଲ ଗପକୁ ପସନ୍ଦ କରନ୍ତି। ତେଣୁକରି ଆପଣ ଭଲ ଗପ ଲେଖିଲେ, ଭଲ ନାଟକ ଦେଲେ ସେ ନଗ୍ନତା ଅଟୋମେଟିକାଲି ସେ ଦୂରେଇ ଯିବ। ନଗ୍ନତାକୁ ଆମେ ପ୍ରଶ୍ରୟ ଦେବାର କୌଣସି ପକ୍ଷ ନାହିଁ। କିନ୍ତୁ ଆପଣ ଯଦି ଭଲ ଗପ, ଭଲ ନାଟକ ଦେବେ, ଦର୍ଶକମାନେ ବହୁତ ଏଜୁକେଟେଡ଼ ଦର୍ଶକ ଆସିଲେଣି, ସମସ୍ତେ ଏବେ ନାଟକକୁ ପସନ୍ଦ କରୁଛନ୍ତି, ଆଉ ସେ ନଗ୍ନତାକୁ ବେଶୀ ପସନ୍ଦ କରୁନାହାନ୍ତି କେହି।
ଆପଣଙ୍କର ଯେଉଁ ପ୍ରଥମେ ନାଟକ ପୂର୍ବରୁ ଯେଉଁ ରେକର୍ଡ଼ ଡ୍ୟାନ୍ସ କୁହନ୍ତୁ ବା ଆପଣଙ୍କର ଯେଉଁ ଭୋକାଲ ଗୀତ ବି ଆପଣ ପରିଚାଳନା କରନ୍ତି, ଆପଣ ଯେଉଁ ରେକର୍ଡ଼ ଡ୍ୟାନ୍ସ ଗୁଡ଼ିକୁ ଏଇ ଟାଇପ୍ କେଉଁ ଟାଇପ୍ରେ ଆପଣ ତାକୁ ସଜାଇବା ପାଇଁ ଚେଷ୍ଟା କରୁଛନ୍ତି?
ନା, ଭଲ ଦେଖନ୍ତୁ, ମୁଁ କହିଲି ନା, କିଛି ଦର୍ଶକ ଅଛନ୍ତି ନଗ୍ନତାକୁ ପସନ୍ଦ କରନ୍ତି, କିନ୍ତୁ ସବୁ ଦର୍ଶକ ନୁହେଁ। ଆଜି ବି ଆମ ଷ୍ଟେଜ୍ରେ ଆପଣ ଦେଶାତ୍ମକ ବୋଧକ ରେକର୍ଡ଼ ଡ୍ୟାନ୍ସ ହଉ, ଲୋକମାନେ ଠିଆ ହେଇକି ତାଳି ମାରୁଛନ୍ତି। ଗୋଟେ ଥିମ୍ ସଙ୍ଗ ହଉ, ମା ପୁଅର କାହାଣୀ ହଉ କି ପୁଅ ଝିଅର କାହାଣୀ ହଉ, ସେମିତି ବି ଗୋଟେ ସିନ୍ ଆସିଲେ ଲୋକମାନେ ଆଖିରୁ ଲୁହ ଝଳ ଝଳ କରିକି କାନ୍ଦି ପକାଉଛନ୍ତି।
ଅନେକ ଯାତ୍ରାପାଟି ଆମେ ଦେଖୁଛୁ ଲଗ୍ନତା ବା କଳୁଷିତ ଡ୍ୟାନ୍ସ ସବୁ ପ୍ରଦର୍ଶନ କରାହେଉଛି, କିଛି ଦର୍ଶକମାନଙ୍କର ଭୁଲ ଥାଏ।
ଯେ ଦର୍ଶକମାନେ ଚାହାନ୍ତି ବୋଲି ଏମାନେ କରନ୍ତି ନା ପ୍ରକୃତରେ ଦର୍ଶକମାନେ ଚାହାନ୍ତି ନା ଯାତ୍ରା ପାର୍ଟି ହିଁ ସେଇଟାକୁ ସୃଷ୍ଟି କରନ୍ତି?
ସତ କହିବାକୁ ଗଲେ ଯେଉଁ ଆପଣ କହୁଛନ୍ତି ନଗ୍ନତା ନୃତ୍ୟ ହେଉଛି କି ଆଇଟମ୍ ଡ୍ୟାନ୍ସର ଆସୁଛନ୍ତି, କୌଣସି ପାର୍ଟି ମାଲିକ କିମ୍ବା ମ୍ୟାନେଜର କିମ୍ବା କଳାକାର ଚାହାନ୍ତି ନାହିଁ। ସେଟା କମିଟି ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ ତାଙ୍କ ଡିମାଣ୍ଡରେ ସେମାନେ ବୁକିଂ କରିକି ଆଣିଥାନ୍ତି। କିନ୍ତୁ ସତ କଥା କହିବାକୁ ଗଲେ କୌଣସି ମାଲିକ ହୁଅନ୍ତୁ କି କୌଣସି କଳାକାର ହୁଅନ୍ତୁ, କୌଣସି ମ୍ୟାନେଜର ସେକୁ ପସନ୍ଦ କରନ୍ତୁ ନାହିଁ। ଆମ ଘରକୁ ଆଉ ଜଣେ ଅତିଥି ଆସିକି ନଗ୍ନତା ନୃତ୍ୟ କରେ, କେବେ କ'ଣ ଆମେ ଶୋଇପାରିବୁ? ସେ କଥା ନୁହେଁ। ଆମ ବି ହାତ ବନ୍ଧା, କାହିଁକିନା କମିଟି ବନ୍ଧୁମାନେ ଯେହେତୁ ଆମକୁ ବୁକିଂ କରିକି ନେଉଛନ୍ତି, ସେମାନେ ଯଦି ଗେଷ୍ଟ ଆର୍ଟିଷ୍ଟ ହିଁ ଡକେଇବେ, ଆମେ ତାଙ୍କୁ ବି ବାରଣ କରିପାରିବୁ ନାହିଁ। ଏବେ ବାରଣ ହେଲାଣି। ଏବେ ବି ଲୋକମାନେ, ଦର୍ଶକ ଭାଇମାନେ, ଆମର ଆପଣ କଳାକାରମାନେ ସଚେତନ ହେଲେଣି। ତାକୁ ବି ବହୁତ ଜାଗାରେ ବିରୋଧ କରାଯାଉଛି।
ଆପଣଙ୍କର 2022ରେ ପାର୍ଟି ଆରମ୍ଭ କଲେ, ଯେଉଁଟାକି ରାଜନନ୍ଦିନୀ, 22ରୁ 23, 2 ବର୍ଷ ଆପଣଙ୍କ ଆରମ୍ଭ ହେଲା। ଆପଣ ଏ ବର୍ଷ କେତେ ଖଣ୍ଡ ବହି ଶିଖିଛନ୍ତି ଏବଂ ସେ ବହି ଗୁଡ଼ିକର ପ୍ରକୃତରେ ପରିବେଶ କ'ଣ ଅଛି? ପାରିବାରିକ ସ୍ଥିତି ନା ଆଜିକାର ଆଧୁନିକ ସ୍ଥିତି ନା କେମିତି ଅଛି ଏବଂ ବହି ଗୁଡ଼ିକ ନାଁ କ'ଣ କ'ଣ ଅଛି?
ଦେଖନ୍ତୁ, ଓଡ଼ିଶା ଯାତ୍ରା କଳା ହେଉଛି ଓଡ଼ିଆ ଘରର କଥା। ପ୍ରତ୍ୟେକ ନାଟକ ଆପଣ ଆମ ନିଛକ ଓଡ଼ିଆ ଘରର କାହାଣୀ ପାଇବେ। ବାପ ଝିଅର କଥା ପାଇବେ, ସ୍ୱାମୀ ସ୍ତ୍ରୀର କଥା ପାଇବେ, ଭାଇ ଭଉଣୀର କଥା ପାଇବେ। ତେଣୁକରି ପ୍ରଥମ ନାଟକ ସେଇ ବାପ ଝିଅର କାହାଣୀକୁ ନେଇକି ରଜାକୁ ମାଗି ସେ ରାଜନନ୍ଦିନୀ, ଓଡ଼ିଆ ଘରର କାହାଣୀ ଆଜ୍ଞା। ସେକେଣ୍ଡ ନାଟକ ଅଛି ଆମର ଏମିତି ବନ୍ଧନ କେମିତି ହେଲା। ତୃତୀୟ ନାଟକ ଅଛି ଆମର ସୀତା ବନବାସ 17 ବର୍ଷ ଏବଂ ଚତୁର୍ଥ ନାଟକ ଅଛି ରିସେଣ୍ଟଲି ଘଟିଯାଇଥିବା ଗୋଟେ ମର୍ମନ୍ତୁଦ ଦୁର୍ଘଟଣାକୁ ନେଇକି ସିନ୍ଦୁର ହଜିଲା ବାହାନଗାରେ। ଚାରିଖଣ୍ଡ ନାଟକ ଏ ବର୍ଷ ଆମେ ପ୍ରସ୍ତୁତି କରୁଛୁ।
ଆମେ ଯାହା ଆପଣଙ୍କ କଥାରୁ ଅନୁଭବ କରିପାରୁଛୁ, ଆପଣଙ୍କ ନାଁ ସ୍ତୁତି ହେଲେ ବି ଆପଣଙ୍କ ପାଖରେ କିଛି କଳାର ସ୍ମୃତି ଅଛି, ଯେଉଁଟାକି ଆପଣ ବି କିଛି ନିଜ ମନ ଭିତରେ ଆପଣ କିଛି ସୃଷ୍ଟି କରିପାରନ୍ତି କଳା। ସେ ବାବଦରେ ଆପଣ କ'ଣ କହିବେ?
ନା, ସେମିତି ତ ନା, ମୁଁ କଳା ଜଗତ ସହିତ ଜଡ଼ିତ। ମୁଁ ସେମିତି କିଛି କଳାକୁ ଭଲ ପାଏ। ରାତି ରାତି ଅନିଦ୍ରା ହେଇକି ନାଟ ଦେଖେ। ନାଟ ଦେଖିବା ପାଇଁ ମୁଁ ଘରୁ ଲୁଚିକି ବାଇକ୍ ନେଇକି ପଳେଇଯାଏ। ବାପା ସକାଳୁ ଖୋଜୁଥିବେ, କୁଆଡ଼େ ଯାଇଛି ପୁଅ? ନା ମା କହିବେ, ସିଏ ତ କହିକି ଗଲା ରାତିରେ କ'ଣ ଗାଁକୁ ଯାଉଛି। ମୁଁ ଗାଁ ନାଁ କହିକି ପଳେଇଯାଏ ନାଟ ଦେଖିବା ପାଇଁ। ନାଟ ଦେଖି ଦେଖି ନାଟୁଆ ହେଇଗଲି ଦିନେ ଆଉ।
ପ୍ରଯୋଜକ ହିସାବରେ ଆପଣ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନେ ଆମ ଭଗବାନ। ଦର୍ଶକମାନେ ସଚେତନ ବହୁତ ହେଇଗଲେଣି। ଭଲ ଭଲ ଦର୍ଶକ, ଭଲ ଭଲ କମିଟି ବି ଏବେ ନୂଆ କରି ଆସୁଛନ୍ତି। ତେଣୁକରି ସେମାନଙ୍କୁ ଅନୁରୋଧ, ଦର୍ଶକ ବଞ୍ଚିଲେ ଆମେ ବଞ୍ଚିବୁ, ଆମେ ବଞ୍ଚିଲେ କଳାକାର ବଞ୍ଚିବେ। ତେଣୁକରି ସଚେତନ ହୁଅନ୍ତୁ, ଭଲ ନାଟକ ଦେଖନ୍ତୁ, ଭଲ ଗପ ଶୁଣନ୍ତୁ। ତେଣୁକରି କମିଟିମାନଙ୍କୁ ଏତିକି ଅନୁରୋଧ, କଳାକାର ଆଉ ଯାତ୍ରା ସଂସ୍ଥାକୁ ବଞ୍ଚେଇବା ଆପଣମାନଙ୍କର ଦାୟିତ୍ୱ। ଆପଣମାନେ ସଚେତନ ହେଲେ ସମସ୍ତେ ସଚେତନ ହେଇଯିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ସ୍ତୁତି ରଞ୍ଜନ ପଲାଇ। ନାଁଟା ଯେମିତି ସ୍ତୁତି, କଳା ମଧ୍ୟ ସେଇଭଳି ସ୍ମୃତି। ନାମ ସହିତ କଳାର ସମ୍ପର୍କ ଠିକ୍ ମାଛ ସହିତ ପାଣିର ସମ୍ପର୍କ ଭଳି। ଯେମିତି ପାଣି ବିନା ମାଛ ବଞ୍ଚିପାରେ ନା, ସ୍ତୁତି ବାବୁ କଳାର ସ୍ମୃତି ବିନା ସେ ବଞ୍ଚିପାରନ୍ତିନି। 33 ବର୍ଷ ବୟସରେ ଏ ଭଦ୍ରକ ମାଟିର ଲିଭି ଯାଉଥିବା କଳାକୁ ପରିପ୍ରକାଶ କରିବା ପାଇଁ ଯେଉଁ ଚିନ୍ତାଧାରା ନେଲେ, ସେଥିପ୍ରତି ବହୁତ ବହୁତ ସ୍ୱାଗତ। ଭଦ୍ରକରୁ ଅକ୍ଷୟ ବେହେରାଙ୍କ ସହ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।